ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଫିଲ୍ମ ଦୁନିଆର ଟିକନିକ୍ ଖବର ନେଇ ଆସିଛି ମୁଁ ଆପଣମାନଙ୍କ ସାମ୍ନାକୁ। ଅଲିଉଡ଼ ଠାରୁ ଆରମ୍ଭ କରି ବଲିଉଡ଼ ପର୍ଯ୍ୟନ୍ତ ସବୁ ଖବର ଆମ ପାଖରେ। ଦର୍ଶକ ବନ୍ଧୁ, ଆସୁଛି ପୁଷ୍ପା ପାର୍ଟ 2, ଯେଉଁଥିରେ ଅଭିନୟ କରୁଛନ୍ତି ଆଥଲେଟ୍ ନୀରଜ ଚୋପ୍ରା। ଆରେ ଆରେ, ଆପଣମାନେ ମୋ କଥାକୁ ସିରିୟସ୍ ନେଇଗଲେ କି? ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଭାବୁଥିବେ ଏମିତି ଗୁଜବ କାହିଁକି ଆସୁଛି। ଦର୍ଶକ ବନ୍ଧୁ, ନିକଟରେ ମନୋରଞ୍ଜନ ଜଗତ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଇଣ୍ଡିଆନ୍ ଅଫ୍ the ଇୟର୍ରେ ସମ୍ମାନିତ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଆଥଲେଟ୍ ନୀରଜ ଚୋପ୍ରା। ସେଠାରେ ଅଲ୍ଲୁଙ୍କ ସହ ନୀରଜଙ୍କର ପୁଷ୍ପାବାଲା ସ୍ୱାଗ ଦେଖିବାକୁ ମିଳିଥିଲା ଏବଂ ନୀରଜଙ୍କର ଜାଭଲିନ୍ ପୋଜ୍ ମଧ୍ୟ କରିଥିଲେ ଅଲ୍ଲୁ ଅର୍ଜୁନ, ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡ଼ିଆରେ ଦୁଇ ଷ୍ଟାରଙ୍କ ସ୍ୱାଗକୁ ଖୁବ୍ ପସନ୍ଦ କରିବାରେ ଲାଗିଛନ୍ତି ଫ୍ୟାନ୍ସ। ଦର୍ଶକ ବନ୍ଧୁ, କରବା ଚୌଥ ଦିନ ରାଜ କୁନ୍ଦ୍ରା ମୁହଁ ଲୁଚାଇ ପହଞ୍ଚିଥିଲେ ଅନିଲ କପୁରଙ୍କ ଘରେ। ତେବେ ଆପଣମାନେ ଭାବୁଥିବେ ଏମିତି ମୁହଁ ଲୁଚାଇ କାହିଁକି ଯାଉଥିଲେ ରାଜ? ଆପଣମାନେ ଜାଣିଛନ୍ତି ଗତକାଲି ଥିଲା କରବା ଚୌଥ। ତେବେ ଏହି ଫେଷ୍ଟିଭାଲକୁ ଧୁମଧାମରେ ପାଳନ କରିଛି ବଲିଉଡ ଇଣ୍ଡଷ୍ଟ୍ରି। ନାମୀ ଦାମୀ କଳାକାର ମଧ୍ୟ ଏକାଠି ହୋଇ ସେଲିବ୍ରେସନ କରିଛନ୍ତି। ଏଥିପାଇଁ ଅଭିନେତା ଅନିଲ କପୁରଙ୍କ ଘରେ କରାଯାଇଥିଲା ବିରାଟ ଆୟୋଜନ, ଯେଉଁଠାରେ ଅନେକ ଅଭିନେତ୍ରୀ ସାମିଲ ହୋଇଥିଲେ। ସେଠାରେ ନିଜର ଉପବାସ ମଧ୍ୟ ସମାପ୍ତ କରିଥିଲେ। ଏହି ଅବସରରେ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରା ମଧ୍ୟ ଅନିଲ କପୁରଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ରାଜ କୁନ୍ଦ୍ରା ଏହି ସମୟରେ ଏକ ଚାଲୁଣିରେ ମୁହଁ ଲୁଚାଇ ଅନିଲଙ୍କ ଘରେ ପହଞ୍ଚିଥିଲେ, ଯେଉଁଥିପାଇଁ ତାଙ୍କୁ ସୋସିଆଲ ମିଡ଼ିଆ ୟୁଜର୍ସ ଖୁବ୍ ଟ୍ରୋଲ କରିଛନ୍ତି। ଦର୍ଶକ ବନ୍ଧୁ, ନିକଟରେ ରିଲିଜ୍ ହୋଇଛି କନ୍ନଡ଼ ଫିଲ୍ମ କାନ୍ତାରା, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମଟି କନ୍ନଡ଼ ବ୍ୟତୀତ ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କରେ ମଧ୍ୟ ଭଲ କରୁଛି କଲେକ୍ସନ୍। ରିଷଭ ସେଟ୍ଟୀ ଏବଂ ସପ୍ତମୀ ଗୌଡ଼ାଙ୍କ ଅଭିନୀତ କାନ୍ତାରାକୁ ହିନ୍ଦୀ ଦର୍ଶକ ମଧ୍ୟ ଦେଖିବାକୁ ଚାହୁଁଥିଲେ ଏବଂ ସେମାନଙ୍କର ଇଚ୍ଛା ଆଜି ପୂରଣ ହୋଇଛି। ଫିଲ୍ମର ହିନ୍ଦୀ ଭର୍ଜନ ହୋଇସାରିଛି ରିଲିଜ୍। ସେପ୍ଟେମ୍ବର 30ରେ ସିନେମା ହଲ୍ରେ ରିଲିଜ୍ ହୋଇଛି କାନ୍ତାରା। ଏହାର ତେଲୁଗୁ ଭର୍ଜନ ଅକ୍ଟୋବର 15ରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମର କାହାଣୀ ମାନବ ଏବଂ ପ୍ରକୃତିର ସଂଘର୍ଷ ଉପରେ ଆଧାରିତ। ଏପର୍ଯ୍ୟନ୍ତ ଏହି ଫିଲ୍ମଟି ପ୍ରାୟ 75 କୋଟି ଟଙ୍କା ସଂଗ୍ରହ କରିସାରିଛି ଏବଂ ଆଗକୁ ମଧ୍ୟ ଆହୁରି ଇନକମ୍ କରିବ ବୋଲି ଆଶା କରାଯାଉଛି। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଫିଲ୍ମର ମାଉଥ୍ ପବ୍ଲିସିଟି ବଢ଼ୁଛି ଏବଂ ଧୀରେ ଧୀରେ ଏହାର ଆୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଶା କରୁଛି ଆଜିର ଏହି ଏପିସୋଡ଼ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତେବେ ମୁଁ ଆସିବି ଆଗାମୀ ଏପିସୋଡ଼ରେ ଆଉ କିଛି ଫିଲ୍ମ ଦୁନିଆର ଚଟାପଟ ନୂଆ ଖବର ନେଇ ଆପଣମାନଙ୍କ ପାଖକୁ। ତେବେ ଆଜି ପାଇଁ ରହୁଛି, ନମସ୍କାର।